ପ୍ରାୟ ବହୁତ ଜଣଙ୍କର ଏଇ ଲଙ୍କା ବହୁତ ପସନ୍ଦ ହେଇଥିବ। ଏଇଟା ହେଉଛି ଆମର ସୂର୍ଯ୍ୟମୁଖୀ ଲଙ୍କା। ଆଉ ଏଇ ଲଙ୍କା ହେଉଛି ୟାର ଛୋଟ ସାଇଜ୍ ବି ଅଛି, ୟାର ବଡ଼ ସାଇଜ୍ ବି ଅଛି। ଏଇଟା ମୋର ବଡ଼ ସାଇଜ୍ ଅଛି। ଆଉ ଏଇଟାକୁ ଶୁଖେଇକି ଲଙ୍କା ମୁଁ ରଖେ, ଯେଉଁଟାକି ବହୁତ ବଢ଼ିଆ ସେ ହୁଏ। କ'ଣ କହିଲେ ହେଉଛି ଶୁଖିଲା ଲଙ୍କା ହୁଏ। ତ ଏଇଟା କିନ୍ତୁ ଶୁଖିଗଲା ପରେ ନା ରାଗ ଟିକେ କମ୍ ହେଇଯାଏ, କିନ୍ତୁ କଞ୍ଚା ଥିଲାବେଳେ ନା ପ୍ରବଳ ରାଗ ଥାଏ। ଆଉ ଏଇଠି ମୁଁ କିଛି ଲଙ୍କା ପ୍ରଥମେ ମୁଁ ପକେଇଥିଲି ମୋର ଯେଉଁଟା ଡ୍ରାଗନ୍ ଫ୍ରୁଟ୍ ଗଛ ପାଖରେ। ତ ସେଇଟା ଥିଲା ମୋର କିଣା ଲଙ୍କା ମଞ୍ଜି, ଆଉ ସେଗୁଡ଼ାକ ଦୁଇଟା ତିନିଟା ଗଛ ବି ଉଠିଛି। ତ ଆଜି ପକେଇବି ସେଇ ସୂର୍ଯ୍ୟମୁଖୀ ଲଙ୍କାର ମଞ୍ଜି କିଛି ପକେଇମି। ତ ଏ ସୂର୍ଯ୍ୟମୁଖୀ ଲଙ୍କା ମଞ୍ଜି ନା ମୁଁ ସେମିତି ଚୋପା ସହ ଗୋଟେ ପକେଇଦେଲି, ଆଉ ତ ମଞ୍ଜି ଯେଉଁ କାଟିଲା ପରେ ଝଡ଼ି ଯାଇଥିଲା ତାକୁ ବି ମଧ୍ୟ ପକେଇଦେଲି। ତ ଏଇ ଲଙ୍କା ଗଛ କିନ୍ତୁ ଲଙ୍କା ତ ଫଳିବ ବହୁତ ସାରା, କିନ୍ତୁ ଗଛ ବି ହେବ ବିରାଟ କାଇ ବଡ଼। ମାନେ ଗ୍ରୋ ବ୍ୟାଗ୍ରେ ଲଗେଇଲେ ଜମା ବି ସଫିସିଏଣ୍ଟ ତାକୁ ଜାଗା ହେବନି, ଆଉ ଗଛଟା ଖାଲି ବାରମ୍ବାର ଝାଉଁଳି ଚାଲିବ। ତ ସେଥିପାଇଁକା ମୁଁ ଯେତେବେଳେ ବି ସୂର୍ଯ୍ୟମୁଖୀ ଗଛ ଲଗାଏ ନା, ଯେଉଁଟାକି ଲଙ୍କା ଗଛ, ତ ସେଇଟାକୁ ମୁଁ ଗ୍ରାଉଣ୍ଡରେ ହିଁ ଲଗାଏ, ଯେଉଁଟାକି ମୋର ବାଡ଼ି ପଟରେ। ତ ସେଇଟା ହିଁ ବହୁତ ବଡ଼ ଗଛ ହୁଏ ଆଉ ବହୁତ ସାରା ଲଙ୍କା ବି ଧରେ ତା ଦେହରେ ଫଳେ। ଗୋଟେ ଡ୍ରାଗନ୍ ଫ୍ରୁଟ୍ ଗଛ ପାଖରେ ମଞ୍ଜି ପକେଇଛି ବିଲାତି ମଞ୍ଜି, ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଯେଉଁଟାକି ମଝିରେ ଅଛି ସେଇଟାର ପକେଇଛି ଆଜି ଲଙ୍କା ମଞ୍ଜି। ତ ଦେଖିବା ହେଉଛି ବିଲାତି ଗଛ ତ ଗୋଟେ ଗୋଟେ ଉଠିଲାଣି, ଲଙ୍କା ଗଛ ଗୁଡ଼ାକ ଉଠୁଛି କି କ'ଣ ଦେଖିବା, ଆଉ କେତେ ଦିନ ଲାଗୁଛି ସେ ଗଛ ଉଠିବାକୁ। ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସେୟାର କରିବି, ଯେମିତି ଆପଣମାନେ ବି ଜାଣିପାରିବେ।